ଆସନ୍ତାକାଲି ପଞ୍ଜାବ ବିଧାନସଭା ନିର୍ବାଚନ। ପଞ୍ଜାବର 23 ଜିଲ୍ଲାରେ ସମୁଦାୟ 117 ବିଧାନସଭା ଆସନ ପାଇଁ ଭାଗ୍ୟ ପରୀକ୍ଷା କରୁଛନ୍ତି 1307 ଜଣ ପ୍ରାର୍ଥୀ। 2 କୋଟିରୁ ଅଧିକ ଭୋଟର ନିଜ ମତ ଅଧିକାର ସାବ୍ୟସ୍ତ କରିବେ। ସୀମାବର୍ତ୍ତୀ ରାଜ୍ୟ ହୋଇଥିବାରୁ ପଞ୍ଜାବରେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି।
ଆସନ୍ତାକାଲି ପଞ୍ଜାବ ବିଧାନସଭା ନିର୍ବାଚନ। 117 ବିଧାନସଭା ଆସନ ପାଇଁ ଭାଗ୍ୟ ପରୀକ୍ଷା କରୁଛନ୍ତି 1307 ଜଣ ପ୍ରାର୍ଥୀ। ମତ ସାବ୍ୟସ୍ତ କରିବେ 23 ଜିଲ୍ଲାର 2,14,99,804 ଭୋଟର। 18 ବର୍ଷରୁ ଅଧିକ 3,48,000ରୁ ଅଧିକ ଭୋଟର ପ୍ରଥମ ଥର ପାଇଁ ମତଦାନ କରିବେ। କୋଭିଡ ସ୍ଥିତିକୁ ନଜରରେ ରଖି ପଞ୍ଜାବରେ ଏଥର 24,689 ପୋଲିଂ ବୁଥ୍ କରାଯାଇଛି। ପଞ୍ଜାବ ଭଳି ସୀମାବର୍ତ୍ତୀ ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବା ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅତି ସମ୍ବେଦନଶୀଳ ବୁଥ୍ ଉପରେ ରଖାଯାଇଛି ଖାସ୍ ନଜର।
पटियाला डिस्ट्रिक्ट में 8 असेंबली हलके हैं, तो मैं और एसएसपी साहब हम तकरीबन सारे हलकों से जहाँ जहाँ इनके डिस्पैच सेंटर हैं सो वहाँ पे विज़िट करके आ रहे हैं। सारी जो सिचुएशन है वो अंडर कंट्रोल है। पोलिंग पार्टीज़ फॉर्म हो चुकी हैं। राजपुरा में पोलिंग पार्टीज़ का डिस्पैच भी शुरू हो चुका है।
हमें हमारे संविधान ने जो ये अधिकार दिया है इसका इस्तेमाल करें ताकि जो आप चाहते हैं अच्छी गवर्नमेंट जो है वो आप ला सकें। और ये भी कहना चाहूँगा, शरारती जो अंसर हैं उनको चेतावनी देना चाहूँगा आपके माध्यम से कि किसी किस्म की कोई भी समस्या जो है पोलिंग प्रोसेस में क्रिएट करने की कोशिश ना करें। सख्ती से हम इसको डील करेंगे और कानून के हिसाब से सख्त से सख्त कार्रवाई जो है आपके अमल पे लाई जाएगी।
ପଞ୍ଜାବ ଭୋଟ ଦଙ୍ଗଲକୁ ଓହ୍ଲାଇଥିବା ପ୍ରାର୍ଥୀଙ୍କ ଭିତରେ ଅଛନ୍ତି 315 ସଙ୍ଗୀନ ଅପରାଧୀ ଏବଂ 521 କୋଟିପତି। ଆଉ ଯଦି ଶିକ୍ଷାଗତ ଯୋଗ୍ୟତାକୁ ହିସାବକୁ ନେବା, ତେବେ 135 ପ୍ରାର୍ଥୀ ସ୍ନାତକ, 263 ପ୍ରାର୍ଥୀ ଦଶମ ପାସ୍, 75 ପ୍ରାର୍ଥୀ ପଞ୍ଚମ ପାସ୍ ଏବଂ 49 ପ୍ରାର୍ଥୀ ବିଲକୁଲ ପାଠ ପଢ଼ିନାହାନ୍ତି। 80 ବର୍ଷରୁ ଅଧିକ ବୟସ୍କ 2 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। 41ରୁ 60 ବର୍ଷ ବୟସ ଭିତରେ ସର୍ବାଧିକ 671 ଜଣ ପ୍ରାର୍ଥୀ ଏବଂ 25ରୁ 30 ବର୍ଷ ବୟସ ଭିତରେ 77 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସ ଏବଂ ଅକାଳୀ ଦଳରେ ଅଛନ୍ତି ସବୁଠୁ ଅଧିକ ଧନୀ ପ୍ରାର୍ଥୀ। ମୋଟ 521 କୋଟିପତି ପ୍ରାର୍ଥୀଙ୍କ ଭିତରୁ କଂଗ୍ରେସର 107 ଜଣ ଥିବାବେଳେ ଅକାଳୀ ଦଳର ଅଛନ୍ତି 89 ଜଣ। ଏହାପରକୁ ଆପ୍ରେ 81 କୋଟିପତି ପ୍ରାର୍ଥୀ ଥିବାବେଳେ ବିଜେପିରେ ଅଛନ୍ତି 60 କୋଟିପତି ପ୍ରାର୍ଥୀ। ସେହିପରି ଅକାଳୀ ଦଳରେ ସର୍ବାଧିକ 65 ପ୍ରାର୍ଥୀଙ୍କ ନାଁରେ ରହିଛି ଅପରାଧିକ ମାମଲା। ଏହାପରକୁ ଆପ୍ର 58 ପ୍ରାର୍ଥୀଙ୍କ ନାଁରେ ରହିଛି ସଙ୍ଗୀନ ମାମଲା।
ଚଳିତ ବର୍ଷ ଯେଉଁ ନିର୍ବାଚନ ରହିଛି ତାହା ତ୍ରିକୋଣୀୟ ନୁହେଁ, ବହୁକୋଣୀୟ ହେବାକୁ ଯାଉଛି, ଯେଉଁଠାରେ କି କଂଗ୍ରେସ, ବିଜେପି, ଆମ୍ ଆଦମୀ, ଶିରୋମଣି ଅକାଳୀ ଦଳ, ବସପା ଏବଂ ସବୁଠୁ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଅମରିନ୍ଦର ସିଂ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜର ନୂଆ ପାର୍ଟି ଗଠନ କରିବା ପରଠାରୁ ଏଠିକାର ରାଜନୈତିକ ସମୀକରଣ ବଦଳି ଯାଇଛି। ଏହା ମଧ୍ୟ କୁହାଯାଉଛି ଯେ ମୁଖ୍ୟ ଭୂମିକା ବା ମୁଖ୍ୟ ନିର୍ଦ୍ଧାରଣ ଭୂମିକା ଗ୍ରହଣ କରିପାରନ୍ତି ଏଠିକାର ସାଇଲେଣ୍ଟ ଭୋଟର୍ସ। ଦେଖିବାକୁ ରହିବ ଏଇ ରିଜଲ୍ଟ ବା ଏଇ ନିର୍ବାଚନର କ'ଣ ରିଜଲ୍ଟ ବାହାରୁଛି।
ପଞ୍ଜାବର 117 ବିଧାନସଭା ଆସନ ଭିତରୁ କିଛି ଉପରେ ରହିଛି ସମସ୍ତଙ୍କ ନଜର। ହଟସିଟ୍ ଲମ୍ବି ବିଧାନସଭା ଆସନରେ ପ୍ରକାଶ ସିଂ ବାଦଲ, ପଟିଆଲାରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଅମୃତସର ଇଷ୍ଟରେ କଂଗ୍ରେସର ନବଜୋତ ସିଂ ସିଦ୍ଧୁ, ଚମକୌର ସାହିବ ଆସନରେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଧୁରି ଆସନରେ ଆପ୍ର ଭଗବତ ସିଂ ମାନ ଏବଂ ଜଲାଲାବାଦ ଆସନରେ ଅକାଳୀ ଦଳର ସୁଖବୀର ସିଂ ବାଦଲଙ୍କ ଭାଗ୍ୟ ପରୀକ୍ଷା ହେବ। ପଞ୍ଜାବରୁ ସବନମ ମାଦେନୀଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।